ଗତ ବର୍ଷ ଶୀତ ଦିନ ହେଲେ ହିଷ୍ଟ୍ରିଆ ହୁଅନ୍ତି ପୁଅମାନେ। ଠିକ୍ କଥା ମନେ ପଡ଼ିଲା, ଏ କଥାଟା କିଏ କହିଥିଲା ଥରେ। ଆକ୍ଚୁଆଲି ଦେଖନ୍ତୁ, ଶୀତ ଦିନେ ମାନେ ସମସ୍ତେ ବିବାହ କରିବାକୁ ବହୁତ ଇଣ୍ଟରେଷ୍ଟ ଦିଅନ୍ତି। କ'ଣ ପାଇଁ କି କମଳ ତଳେ ଯେଉଁ ମଜା ଥାଏ, ସେଇଟା ତ ମାନେ ଯିଏ ଏକଲା ଶୋଉଛି ସିଏ ଫିଲ୍ କରିପାରୁଥିବ ଭାଇ, ତାକୁ କେତେ କଷ୍ଟ ହେଉଥିବ ଭାଇ, ଦୁଇ ତିନିଟା କମଳ କରିବାକୁ ପଡ଼ୁଥିବ। ଆଉ ତାଠୁ ବଡ଼ କମଳ ହେଉଛି ଶୀତ ଦିନେ ବାହା ହେଇଯିବ, ସ୍ତ୍ରୀକୁ କୁଣ୍ଢେଇକି ଶୋଇବ ଆରାମସେ, ସକାଳୁ ଉଠିବ, ଚା ଟିକେ ମିଳିଯାଆନ୍ତା କି। ମୁଁ ଫିଲ୍ କରି କହିଦେଉଛି ବୋଧେ। ଆରେ ନାଇଁ ନାଇଁ, ମୁଁ ଫିଲ୍ କରିବାରେ କ'ଣ ଅଛି, ମୁଁ ତ ଝିଅଟା ନା, ମୁଁ ବାହା ହେଇନି, ସରି। ସେଇମାନଙ୍କୁ କହିବି ଝଗଡ଼ା କରିବା ଦରକାର ନାହିଁ। ନିଶା ମହାରଣା ସବୁବେଳେ ଦିଲରେ ଅଛି। ଆଉ ନିଶା ମହାରଣା 2 ମାସ ଗ୍ୟାପ୍ ଥିଲା, ତ ନିଶା ମହାରଣା ପୁଣି ଥରେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ ବୋଲି ନିଶା ମହାରଣା ଗ୍ୟାପ୍ ଥିଲା। ଲେକିନ୍ ମୁଁ ତ ମୋ ସୋସିଆଲ ଇଏରେ ଅଛି, ମୁଁ ସବୁବେଳେ ଆକ୍ଟିଭ୍ ରୁହେ। ତ ତେଣୁ କରିକି ସେଇ ଦିବାନାମାନଙ୍କୁ କହିବି, ତମେ ମାନେ ବ୍ୟସ୍ତ ହୁଅନି, ତମ ଦିବାନୀ ବହୁତ ଜଲ୍ଦି ପହଞ୍ଚୁଛି ଶୀତ ଦିନରେ ତମ ପାଖରେ, ପୁଣି ଭିଜେଇବା ପାଇଁ, ପୁଣି ବର୍ଷାରେ ଓଦା ହେବା ପାଇଁ ଆପଣମାନେ ରେଡ଼ି ଥାନ୍ତୁ, ଘୋଡ଼ା ଫୋଡ଼ା ହେବା ପାଇଁ ବି ରେଡ଼ି ଥାନ୍ତୁ ବର୍ଷାରେ।